ନିଶାମୁକ୍ତ ସମାଜ ଗଠନ ଓ ସ୍ୱାସ୍ଥ୍ୟ ଯୁବଶକ୍ତି ସୃଷ୍ଟି ପାଇଁ ବଜରଙ୍ଗ ଦଳ ତରଫରୁ ଆଜି ଏକ ବଡ଼ ଧରଣର ଗଣଦୌଡ଼ ଆୟୋଜିତ ହୋଇଛି। ଯେକୌଣସି ପ୍ରକାରର ନିଶା ଆମ ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱ ଓ ପରିବାରକୁ ନଷ୍ଟ କରିପାରେ ବୋଲି ସଚେତନତା ବାର୍ତ୍ତା ପ୍ରସାର କରିବା ହିଁ ଏହି ଅଭିଯାନର ପ୍ରମୁଖ ଲକ୍ଷ୍ୟ। ନିଶାମୁକ୍ତ ଯୁବଶକ୍ତି ଦେଶର ଗର୍ବ ଓ ଗୌରବ ବାଣୀକୁ ନେଇ ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଗଣଦୌଡ଼ ପ୍ରାୟ 200 ଜଣ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରାହୀମାନଙ୍କ ମଧ୍ୟରେ ରାୟଗଡ଼ାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେଇଥିଲେ, ଯାହା ଯୁବପିଢ଼ି ମଧ୍ୟରେ ନିଶାମୁକ୍ତି ପ୍ରତି ବଢ଼ୁଥିବା ସଚେତନତାକୁ ପ୍ରକାଶ କରେ। ଏହି ଦୌଡ଼ କପିଳାସ ଛକଠାରୁ ଆରମ୍ଭ ହୋଇ ତେଜସ୍ୱୀ ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଆଜିର ଅବସରରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସୁନୀଲ କୁମାର ମହାପାତ୍ର ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ମୋବାଇଲ ନିଶା ଆଜି ସମାଜର ସବୁଠୁ ବଡ଼ ବିପଦ ହୋଇପଡ଼ିଛି। ଛୋଟ ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭାବିତ କରୁଛି। ସମୟ, ଅର୍ଥ ଓ ସ୍ୱାସ୍ଥ୍ୟକୁ ନଷ୍ଟ କରୁଥିବା ଏହି ନିଶାରୁ ଦୂରରେ ରହିବା ଆବଶ୍ୟକ। ଏହି ସୁଯୋଗରେ ବଜରଙ୍ଗ ଦଳ ପକ୍ଷରୁ ଦେଶକୁ ଦୁର୍ବଳ କରିବା ନିମନ୍ତେ ବିଦେଶୀ ଷଡ଼ଯନ୍ତ୍ର ମାଧ୍ୟମରେ ଖାଦ୍ୟ, ଔଷଧ, ମନୋରଞ୍ଜନ ଓ ରାଜନୀତିକ ମାଧ୍ୟମରେ ଯୁବଶକ୍ତିକୁ ନିଶା ଜାଲରେ ଫସାଇବା ପ୍ରୟାସ ଚାଲିଥିବା କଥା କୁହାଯାଇଛି, ଆୟୋଜକମାନେ କହିଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ସମାଜର ପ୍ରତ୍ୟେକ ପରିବାରକୁ ନିଶା ବିରୁଦ୍ଧରେ ଜାଗୃତ କରିବା ଓ ସ୍ୱାସ୍ଥ୍ୟ ଜୀବନଶୈଳୀ ପ୍ରତି ପ୍ରେରିତ କରିବା ହିଁ ତାଙ୍କର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ଆନନ୍ଦ ରାଓ, ବିଜୟ ଚୌଧୁରୀ, ବିଧି ପ୍ରମୁଖ ଅରୁଣ ଲେଙ୍କା, ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ ଶସ୍ୟ ଜ୍ୟୋତି ବେହେରା, ନଗର ସଂଯୋଜକ ଶଙ୍କର ବେହେରା, ନଗରବଳ ଉପାସନା ପ୍ରମୁଖ ଗଣେଶ ବେହେରା, ଅବଦୁଲ କଲାମ ଫାଉଣ୍ଡେସନ ପ୍ରତିଷ୍ଠାତା ବି ରାଜେଶ ବିଜୟ ବେହେରାଙ୍କ ସମେତ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଅନେକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିବିଧ କ୍ଷେତ୍ର ବଜରଙ୍ଗ ଦଳ ତରଫରୁ ଆଜି ଯେଉଁ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଚାଲିଥିଲା, ତ ସମାଜକୁ ଇଏ ଗୋଟେ ବାର୍ତ୍ତା ଥିଲା ବିଭିନ୍ନ ଅନୁଷ୍ଠାନ ତରଫରୁ, ଯେପରି ଅନ୍ୟାନ୍ୟ ହେଉଛି ଆମର ସରକାରୀ ସ୍ତରରେ ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ଆମେ ନିଶାମୁକ୍ତ, ନିଶା ନିବାରଣ ପାଇଁ ହେଉଛି ସବୁ ଶିକ୍ଷାର୍ଥୀମାନଙ୍କ ପାଖରେ ଆମେ ଯେମିତି ଯୋଜନା କରୁଛୁ, ଆୱାରନେସ୍ କରୁଛୁ, ସେ ପ୍ରକାର ବିବିଧ ସଂଗଠନ ମଧ୍ୟ ଏ ପ୍ରକାର କରିବା ଆବଶ୍ୟକତା ଅଛି। ଆଜି ସେଇ ପ୍ରକାର ଏକ ହେଉଛି ସଂଗଠନ ବଜରଙ୍ଗ ଦଳ ତରଫରୁ ହେଇଥିଲା। ସମାଜରେ ଆଜି ମଦ୍ୟପାନ, ଗଞ୍ଜେଇ, ଭାଙ୍ଗ ଏସବୁ ଯେତେ ହେଉଛି ଯେଉଁ ବଢ଼ିଗଲାଣି, ତାର କାରଣରୁ ଯେ ବିଭିନ୍ନ ଦୁର୍ଘଟଣା, ବିଭିନ୍ନ ଅପରାଧ, ବିଭିନ୍ନ ପ୍ରକାର ହେଉଛି ସମସ୍ୟା ଆସୁଛି। ଏ ପ୍ରକାର ବାର୍ତ୍ତାର ଉଦ୍ଦେଶ୍ୟ ଯେ ସମସ୍ତେ ନିଶାମୁକ୍ତ ସମାଜର ପଥରେ ଆମେ ଅଗ୍ରଗାମୀ ହେବା। ସମାଜକୁ ଯେଉଁମାନେ ସବୁ ହେଉଛି ନିଶା ସହିତ କବଳିତ ଅଛନ୍ତି, ତାଙ୍କୁ ମଧ୍ୟ ନିଶାରୁ ଦୂରେଇ ରଖିବା ପାଇଁ ଆମେ ତାଙ୍କୁ ବୁଝେଇବା। ଆଉ ଏ କାର୍ଯ୍ୟକ୍ରମ ଆଜି ଏଇ ଅନୁଷ୍ଠାନ ତରଫରୁ କରାଯାଇଥିବାରୁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ଆଉ ଏ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ହେବା ଆବଶ୍ୟକତା ଅଛି। ତ ସରକାରୀ ସ୍ତରରେ ସବୁ ବିଦ୍ୟାଳୟରେ ତ ଚାଲିଛି, କଲେଜ ମାନଙ୍କରେ ଚାଲିଛି, ତ ସାମାଜିକ ସ୍ତରରେ ଏ କାର୍ଯ୍ୟକ୍ରମ ଆଉ ସୁଦୂର ପ୍ରସାରୀ ହେବା ଆବଶ୍ୟକ ଅଛି। ସମସ୍ତ ବିଭିନ୍ନ ସଂଗଠନମାନଙ୍କ ପାଇଁ ମଧ୍ୟ ମୁଁ ଆଗ୍ରହ ରଖିବି, ଏ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଜାରି ରହୁ।
ହେଲା ଶସ୍ୟଜ୍ୟୋତି ବେହେରା, ରାୟଗଡ଼ା ବଜରଙ୍ଗ ଦଳର ଜିଲ୍ଲା ସହସଂଯୋଜକ ଦାୟିତ୍ୱରେ ଅଛି। ଆଜି ଆମର ଏ ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଶା ନିବାରଣ। ରନ୍ ଫର୍ ହେଲ୍ଥ ଗୋଟିଏ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଟାକି ଥିଲା ଉଦ୍ଦେଶ୍ୟ ଥିଲା କି ଆଜିକାଲି 10-12 ବର୍ଷର ପିଲା ନିଶା କରିବାର ଆରମ୍ଭ କଲେଣି। ତାଙ୍କେ ନିଶାରୁ କ'ଣ କେମିତି ନିବୃତ୍ତି ହେବେ, ସେଥିପାଇଁ ଏ ଉଦ୍ଦେଶ୍ୟଟା ଥିଲା। ଆମର କପିଳାସ ଛକଠାରୁ ଆରମ୍ଭ କରିଥିଲୁ ସକାଳେ 6ଟା ସମୟରେ, ଶେଷ କରିଥିଲୁ ତେଜସ୍ୱୀ ପଡ଼ିଆଠାରେ। ଏଥିରେ ଆମର ବିଜ୍ଞାନ ବିଦ୍ୟାଳୟ, ସ୍ୱାମୀ ବିବେକାନନ୍ଦ ସ୍କୁଲ, ଓମେନ୍ସ କଲେଜ, ରାୟଗଡ଼ା ABVP, Rayagada red cross, ଅନ୍ୟାନ୍ୟ ସ୍କୁଲ ମଧ୍ୟ ଯୋଗଦାନ ଦେଇଥିଲେ। ସରସ୍ୱତୀ ଶିଶୁ ମନ୍ଦିର, ଏମିତି ଅନ୍ୟାନ୍ୟ ସ୍କୁଲ ମଧ୍ୟ ଯୋଗଦାନ ଦେଇଥିଲେ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣେଇବି। ତା ସହିତ ଆମର ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଆନନ୍ଦ ଭାଇ, ବିଜୟ ଭାଇ, ଅରୁଣ ଲେଙ୍କା ଭାଇ, ଏମିତି ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।